ଯବାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୀର୍ଘ 25 ବର୍ଷ ଭାରତ ମାତାର ସେବାରେ ନିଜକୁ ନିୟୋଜିତ କରିବା ଓ ସମଗ୍ର ଭାରତବର୍ଷକୁ ଆତଙ୍କବାଦୀଙ୍କ କବଳରୁ ବଞ୍ଚାଇବାରେ ସଚ୍ଚା ଯବାନଙ୍କ କର୍ତ୍ତବ୍ୟ। ନିଜକୁ 25 ବର୍ଷ ଭାରତ ମାତାର ସେବା କରିବା ପରେ ସରକାରୀ ସ୍ତରରେ ଅବସର ନେଇଛନ୍ତି ସମାଜ ପ୍ରଧାନ। ଆଜି ନିଜ ଜନ୍ମମାଟିକୁ ସହି ସଲାମତରେ ଫେରିଛନ୍ତି ବୀର ଯବାନ ସମାଜ ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଛୋଟ ଗାଁ ମଣ୍ଡପଡ଼ାରେ ତାଙ୍କର ଜନ୍ମ। 2002 ମସିହାରେ ଆର୍ମିରେ ଯୋଗଦାନ ପରେ ବିଭିନ୍ନ ରାଜ୍ୟରେ ନିୟୋଜିତ ହୋଇ ଶତ୍ରୁ ଦେଶ ଓ ଆତଙ୍କବାଦୀଙ୍କ ଉପରେ ଜୋରଦାର ହମଲା କରି ଦେଶ ପାଇଁ ଗୌରବ ଆଣିଥିଲେ ବୀର ଯବାନ ସମାଜ ପ୍ରଧାନ। ସମାଜଙ୍କ ଅବସର ଖବର ଜାଣିବା ପରେ ଗାଁ ଲୋକେ ବାଜା ବଜାଇ, ବାଣ ଫୁଟାଇ ପଟ୍ଟାମୁଣ୍ଡାଇ ବଜାରରୁ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନେଇଥିଲେ। ବାହାଦୁର ବୀର ଯବାନଙ୍କୁ ଜାଗା ଜାଗାରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରୁଥିବା ବେଳେ ବାଛରା ପଞ୍ଚାୟତର ସରପଞ୍ଚ ରଞ୍ଜିତା ସାହୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁରରେ ଭାଗ ନେଇଥିଲେ ବୀର ଯବାନ ସମାଜ ପ୍ରଧାନ। ମଣ୍ଡପଡ଼ା ଗାଁର ପ୍ରମୋଦ ପ୍ରଧାନଙ୍କ ଦୁଇ ପୁଅ ଓ ଦୁଇ ଝିଅ ଥିବାବେଳେ ସାନ ପୁଅ ସମାଜକୁ ପାଇ ପରିବାର ଓ ଗାଁ ଲୋକେ ଗର୍ବ କରୁଥିବା ଜଣାପଡ଼ିଛି। ସମାଜ ଆହୁରି କହିଛନ୍ତି, ସୁଯୋଗ ମିଳିଲେ ଦେଶ ମାତୃକାର ପାଇଁ ବର୍ଡରରେ ଠିଆ ହୋଇ ଭାରତ ମାତାର ସୁରକ୍ଷା କରିବି।
ଅନୁଭବ, ଦୀର୍ଘ 25 ବର୍ଷ ହେଲା ମୁଁ ଏ ମାଟିକି ଛାଡ଼ିଥିଲି, ଖାସ କରି ମଣ୍ଡପଡ଼ା ମାଟିକି। ଆଉ ଇଏ ଆମର ମା, ଆଉ ଇଏ ମାକୁ ପୁନର୍ବାର ଆସିବା ଇଏ ଗୋଟେ ସନ୍ତାନ ପାଇଁ ଗୌରବ। ଆଉ ମୁଁ ଆଜି ନିଜକୁ ବହୁତ ବଡ଼ ଭାଗ୍ୟବାନ ମନେ କରୁଛି। ଯେଉଁ ପରିବାର, ଯେଉଁ ମାଟିକୁ ମୁଁ ଛାଡ଼ିକି ଯାଇଥିଲି, ଆଜି ସମ୍ପୂର୍ଣ୍ଣ ପରିବାରକୁ ଆଜି ପାଇଲି ଆଉ ଆମ ସମ୍ପୂର୍ଣ୍ଣ ଗାଁ ମଧ୍ୟ ମୁଁ ବାପସ ପାଇଲି ସହି ସଲାମତ। ଯେତେବେଳେ ଯୁଦ୍ଧ ମଇଦାନକୁ ଯାଉ ସବୁ ତ ସେତେବେଳେ ସେ ସମୟରେ କୌଣସି କଥା ମନେ ପଡ଼େନି ଆକ୍ଚୁଆଲି। ଯେତେବେଳେ ଆମେ ଆମ ହାତରେ ବନ୍ଧୁକ ଆଉ ମଥାରେ କ୍ୟାପ୍ ହେଇଯାଏ, ଆମେ ସବୁ ଭୁଲି ଯାଉ। ଓନ୍ଲି ଦିମାଗରେ ରହେ କି ଆମର ଦେଶ କେମିତି ଆଗକୁ ଆଉ ଆମେ ଦୁଶ୍ମନ କେମିତି ମାରିବୁ, यानी कि एक गोली एक दुश्मन एक जवान का। ଆମ ନିଜକୁ କେମିତି ପ୍ରୋଟେକ୍ଟ କରି ଦୁଶ୍ମନକୁ କେମିତି ମାରିବା। ଯଦି ଭବିଷ୍ୟତରେ କେବେ ମୋତେ ଲଢ଼ାଇ ମଇଦାନକୁ ବୁଲାବା ଆସେ, ସହି ସଲାମତ ମୁଁ ଲଢ଼ାଇ କରିବା ପାଇଁ ପ୍ରସ୍ତୁତ।
ଆମେ ଏଠି ଗୋଟିଏ କଥା କହିବୁ, ଯବାନମାନଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ, ଭଲରେ ଖାଇ ପିଇ ଶାନ୍ତିରେ ରହୁଛୁ। ଆମ ପାଇଁ ଯବାନମାନେ ନିଜ ଜୀବନକୁ ବଳିଦାନ ଦେଉଛନ୍ତି। ତେଣୁ ଯବାନଙ୍କୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ। ଆମ ଭାରତର ଯବାନ ପାଇଁ ଆମେ ଗର୍ବିତ।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଗୋଟେ କଳାକାର ହିସାବରୁ, କଳାକାର ଦୃଷ୍ଟିରୁ ମୁଁ ବହୁତ ଖୁସି। ସେ ଦୀର୍ଘ ଦିନ ଦେଶ ସେବା କରି ଫେରିଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।